ହ୍ୟାଲୋ ଆଜ୍ଞା ମାନେ ନମସ୍କାର। ଆପଣମାନଙ୍କୁ ଆମ ଏହି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜ୍ଞା ମାନେ, ଆପଣମାନେ ତ ଜାଣିଥିବେ କି ରାସନ୍ କାର୍ଡ ହିାଧିକାରୀଙ୍କୁ ନେଇ ଆମ କେନ୍ଦ୍ର ସରକାର ବହୁତ ଗୁରୁତ୍ୱପୂର୍ଣ୍ଣ ଦେବା ହେତୁ ବର୍ତ୍ତମାନ ଦିନକୁ ଦିନ ସିଷ୍ଟମ୍ ବା ଅପଡ଼େଟ୍ ବହୁତ ଆସୁଅଛି। ବର୍ତ୍ତମାନ ଆପଣମାନେ ତ ଜାଣୁଥିବେ କି ଆମ ଦେଶରେ ଜନସଂଖ୍ୟା ହୁ ହୁ ହେଇ ବଢ଼ୁଥିବା କାରଣରୁ ବହୁତ ରାସନ୍ କାର୍ଡ଼ ଏଡ଼୍ ହେଉଥିବା ଯୋଗୁଁ କିଛି ପରିମାଣରେ ରାସନ୍ କାର୍ଡ଼ ମଧ୍ୟ କଟିଯାଉଛି। ସେହି ରାସନ୍ କାର୍ଡ଼ କଟିବା ଦେଖି ଆମ କେନ୍ଦ୍ର ସରକାର କିଛି ବ୍ୟବସ୍ଥା କରିଛନ୍ତି କି ରାସନ୍ କାର୍ଡ଼ ଆଉ କଟିବ ନାହିଁ। ଯଦି ଆପଣ ରାସନ୍ କାର୍ଡ଼କୁ ଯେକୌଣସି ବି ଆଧାର କାର୍ଡ଼ କିମ୍ବା ଭୋଟ ଫଟୋ ଲିଙ୍କ୍ କରିନାହଁ, ତାହେଲେ ଶୀଘ୍ର ଶୀଘ୍ର ନିଜ ଗ୍ରାମୀଣ ଶାଖାକୁ ଯାଇ ଆଧାର ଲିଙ୍କ୍ କରିନିଅ, କାହିଁକି ନା ଆଧାର ଲିଙ୍କ୍ ନ ହେବା ହେତୁ ବହୁତ ରାସନ୍ କାର୍ଡ଼ ମଧ୍ୟ କଟିଯାଉଛି। ସେଥିପାଇଁ ଡକୁମେଣ୍ଟସ୍ ଗୁଡ଼ିକ ହେଉଛି ଆଧାର କାର୍ଡ଼, ନିଜର ଭୋଟ ID ଓ ଜମି ପଟ୍ଟା। ଶୀଘ୍ର ଶୀଘ୍ର ଯାଇ ବ୍ୟାଙ୍କ ଶାଖାରେ ଲିଙ୍କ୍ କରିନିଅନ୍ତୁ। ନମ୍ବର 2 ଆଜ୍ଞା, ଆପଣମାନେ ତ ଜାଣିଥିବେ କି ଲକଡାଉନ୍ ସମୟରେ ଆମ କେନ୍ଦ୍ର ସରକାର ରାସନ୍ କାର୍ଡ଼ ହିତାଧିକାରୀମାନଙ୍କ ଫ୍ରି ରାସନର ଯୋଜନା ମଧ୍ୟ କରିଥିଲେ। ସେଇ ଯୋଜନାକୁ ନେଇ ବି ବର୍ତ୍ତମାନ ଲୋକମାନେ ଠକି ଆସୁଛନ୍ତି କି ନିଜ ରାସନ୍ କାର୍ଡ଼ରେ ଅନ୍ୟାନ୍ୟ ବ୍ୟକ୍ତିମାନଙ୍କୁ ଆଣି ଆଡ଼୍ କରି ବିଭିନ୍ନ ପ୍ରକାର ଫାଇଦା ଉଠାଉଛନ୍ତି। ସେଥିପାଇଁ ବର୍ତ୍ତମାନ କେନ୍ଦ୍ର ସରକାର ଗୋଟେ ଅପଡ଼େଟ୍ ଆଣିଛନ୍ତି କି ଯଦି ରାସନ୍ କାର୍ଡ଼ରେ ଆଧାର ଲିଙ୍କ୍ କିମ୍ବା ଭୋଟ ଫଟୋ ID link ନଥିବ, ତାହେଲେ ସେଇ ରାସନ୍ କାର୍ଡ଼କୁ ଡିଲିଟ୍ କରିଦେମା ବୋଲି ଅପଡ଼େଟ୍ ଆସିଅଛି। ଯଦି ଆପଣଙ୍କୁ ଏଇ ଛୋଟିଆ ଇନଫର୍ମେସନାଲଟା ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ ଆର୍ ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରନ୍, କାହିଁକିନା ଏମିତିକା ଭିଡ଼ିଓ ପ୍ରତିଦିନ ଆପଣ ଦେଖିପାରିବେ। ନମସ୍କାର।